ଆଗେ ବାହା କିଏ ହେଇଥିଲା, ବଡ଼ ଭଉଣୀ ନା?
ବଡ଼ ଭଉଣୀ ବାହା ହେଇଥିଲା।
ଆଗେ ବଡ଼ ଭଉଣୀ ବାହା?
ଆଜ୍ଞା।
ସାନ ଭଉଣୀ ତ ଜାଣିଥିବ ମୋ ବଡ଼
ସାନ ଭଉଣୀ ତ ଛୁଆଟା ଅଛି। ଯଦି କ'ଣ ଆଜିକାଲିକା ମାଇଣ୍ଡ।
ସାନ ଭଉଣୀ ଆଗେ ବାହା ହେଇଥିଲା ତାମାନେ?
ସାନ ଭଉଣୀ ପଛରେ ବାହା ହେଇଥିଲା। ବଡ଼ ଆଜ୍ଞା, 15 ବର୍ଷରେ ଥିଲା ସିଏ।
ଛୁଆ କେମିତି ହେଲା ତାର?
15 ବର୍ଷର ଯେହେତୁ ଥିଲା ଆଜ୍ଞା, ମାଇନର ଏଜ୍, ସେମାନେ କିଛି ଜାଣିପାରିବେନି କିଏ ଆମକୁ କ'ଣ ଲାଇନ୍ ମାଇଲା, କିଏ ଆମକୁ କାହିଁକିନା 15 ବର୍ଷ।
ଭିଣେଇକୁ ପୁଣି ଥରେ ବାହା ହଉଛନ୍ତି, ଜାଣିପାରୁନାହାନ୍ତି କେମିତି?
ସିଏ ପିଲା କ'ଣ ଟ୍ରାପ୍ କରିଥିବ? ପୁଅମାନଙ୍କର ଆଜି ଟ୍ରାପ୍ ଏବେ ଅନେକ ହେଲାଣି ନା, ସିଏ ଚକୋଲେଟ୍ରେ ହଉ, ପଇସାରେ।
ଝିଅ ବି ତ ଟ୍ରାପ୍ କରୁଛନ୍ତି।
ଝିଅମାନେ ଟ୍ରାପ୍ ଆଜ୍ଞା, ସେ ତ ମାଇନରରେ ଥିଲା ନା। ଇଏ ବାବୁ ଆଜ୍ଞା ତାଙ୍କର ଇଏ ତ ପୁରା ହ୍ୟାଣ୍ଡସମ୍ ହଙ୍କ, ଇଏ ରସିକିଆ ବାବୁ, ଇଏ ରସିକିଆ ମଜନୁ। ତ ରସିକିଆ ମୁହଁ ଦେଖେଇକି ଇଏ ଝିଅମାନଙ୍କୁ ଫସଉଥିଲେ, ରିଲ୍ସ ଦେଖେଇକି ଝିଅମାନଙ୍କୁ ଫସଉଥିଲେ। ମ୍ୟାରେଜ୍ ତାଙ୍କର ଆଜ୍ଞା, ସେ ତ ସମସ୍ତଙ୍କ ସହିତ ଲଭ୍ ମ୍ୟାରେଜ୍ କରିଛି। କେଉଁ ହିସାବ? ସମସ୍ତ ତ ମନ୍ଦିର ବାହାଘର। ସିଏ ଗୋଟେ ବିଜନେସ୍ ଏଠି ସମସ୍ତଙ୍କଠୁ ପଇସା ନେଇଛି। ପ୍ରଥମ ସ୍ତ୍ରୀଠୁ 40,000, ଦ୍ୱିତୀୟ ସ୍ତ୍ରୀଠୁ କେତେ ପଇସା ନେଇଛି, ତୃତୀୟ ସ୍ତ୍ରୀ, ତ ଇଏ ଗୋଟେ ବିଜନେସ୍ ଟାଇପ୍ର କରିଛି ଆଜ୍ଞା। ଦେଖିପାରୁଥିବେ କି ଆମେ ଗଣମାଧ୍ୟମ ସାମ୍ନାରେ ପ୍ରତ୍ୟେକଟି କେସ୍ ଆପଣଙ୍କୁ ଏକ୍ସପୋଜ୍ କରୁଛୁ। ଏଇ ଯେଉଁ ପୁରୁଷମାନେ ଏମିତି ଅଘଟଣ ଘଟଉଛନ୍ତି, ପ୍ରତ୍ୟେକଟି ନାରୀ ସହିତ ଯେଉଁ ଜୀବନ ସହିତ ଖେଳୁଛନ୍ତି, ପ୍ରତ୍ୟେକଟି ଜାଗାରେ ଆମ ଜନମାନ୍ୟତା ପ୍ରତ୍ୟେକଟି କେସ୍ ଏକ୍ସପୋଜ୍ କରୁଛି। ଆଉ ନିଶ୍ଚୟ ଭାବେ ଆପଣ ଦେଖିପାରୁଥିବେ 99ଙ୍କ ରାଣୀ ଏବେ ଆରେଷ୍ଟ ହେଇଛନ୍ତି, ଏ 99ଙ୍କ ରାଜା ଏବେ ଆରେଷ୍ଟ ହେଇଛନ୍ତି। ଆଉ ଏବେ ଆସିଛନ୍ତି, ଗୋଟେ କେସ୍ ଆସିଛି, ଗୋଟିଏ ସ୍ୱାମୀଙ୍କର ତିନିଟା ସ୍ତ୍ରୀ, ସିଏ ପୁଣି ପ୍ରଥମ ସଉତିଣୀଙ୍କର ଯିଏ ଭଉଣୀ ଅଛନ୍ତି, ସିଏ ହେଲା ବଡ଼ ବାପାଙ୍କ ଝିଅ। ତ ଏଠି ଆପଣମାନେ ଦେଖିପାରୁଥିବେ କି ଆପଣମାନେ କହୁଛନ୍ତି କି ପୁରୁଷଙ୍କୁ ଆମେ କାହିଁକି ନିନ୍ଦା କରୁଛୁ? ଯଦି ଗୋଟିଏ ପୁରୁଷ ଏତେ ନିନ୍ଦାଜନକ କାମ କରିବ, ତାହେଲେ ଏଠି ଆମେ କ'ଣ କରିବୁ? ଗୋଟେ ଜୀବନକୁ ଖେଳିକି, ଆଉ ଗୋଟେ ଜୀବନ ସହିତ ଖେଳିକି, ଆଉ ଗୋଟେ ଜୀବନ ସହିତ ଖେଳିକି, ପୁଣି ତାଙ୍କର ସନ୍ତାନ ତିନି ଚାରିଟା କି ପାଞ୍ଚଟା। ତ ଏସବୁ ଯେଉଁ ନିନ୍ଦା, ଇଏ ପ୍ରତ୍ୟେକଟି ପୁରୁଷ ଜାତି ମୁଣ୍ଡଉଛନ୍ତି, ପ୍ରତ୍ୟେକଟି ନାରୀକୁ ଏମାନେ ଖରାପ କରୁଛନ୍ତି। ଆଉ ସବୁଠୁ ବଡ଼ ଘଟଣା ହେଲା, ଇଏ ଯେଉଁ ସେକେଣ୍ଡ ଝିଅ ଅଛନ୍ତି, ସେକେଣ୍ଡ ସଉତୁଣୀ ଅଛନ୍ତି, ୟାଙ୍କୁ ଇଏ 15 ବର୍ଷରେ ବାହା ହେଇଥିଲେ। ଯେହେତୁ ଆମ ଜନମାନ୍ୟତାକୁ ସେ କଲ୍ କରିକି ଥ୍ରେଟନିଂ କଲ୍ ଦେଲା ତା ସ୍ୱାମୀ, ତ ଆମର ଏଇଟା ମୁଁ ନିଶ୍ଚୟ ଭାବେ ମିଡ଼ିଆ ସାମ୍ନାକୁ ଆସିବାକୁ ବାଧ୍ୟ ହେଲି କି ମୁଁ ଭାବିଲି କି ସେ ଆସିଯିବ, ଗୋଟେ କମ୍ପ୍ରମାଇଜ୍ ହେବ, ନ୍ୟାୟ ଦେବୁ ତ କାହାକୁ ଦେବୁ? ନା ପ୍ରଥମକୁ ଦେବୁ, ନା ଦ୍ୱିତୀୟକୁ ଦେବୁ, ନା ତୃତୀୟକୁ ଦେବୁ? ତ ନିଶ୍ଚୟ ଭାବେ ଏଠି ଦେଖୁଥିବେ ଯେମିତି ମଲ୍ଲିକ, ଆମର ପାୟଲ ମଲ୍ଲିକ ଆଉ କୃତିକା ମଲ୍ଲିକର ଯେମିତି ଟ୍ରେଣ୍ଡ ଚାଲିଛି, ଏବେ ଆଙ୍କର ଏବେ ଭୁବନେଶ୍ୱରରେ ଇଏ ମଲ୍ଲିକ ଏବେ ଟ୍ରେଣ୍ଡରେ ଚାଲିଛନ୍ତି। ତ ନିଶ୍ଚୟ ଭାବେ ଆମର ଏଇଟା ବହୁତ ନିନ୍ଦା। ମହିଳାମାନେ ପ୍ରତି ଜାଗାରେ ଫସି ଯାଉଛନ୍ତି, ତାଙ୍କ ଇମୋସନରେ ଫସି ଯାଉଛନ୍ତି, ତାଙ୍କ ପ୍ରେମରେ ଫସି ଯାଉଛନ୍ତି। ଆଉ ଦେଖନ୍ତୁ, ଇଏ ଏବେ ରାଜରାସ୍ତାରେ। ତ ନିଶ୍ଚୟ ଭାବେ ଇଏ ହେଲା ଦ୍ୱିତୀୟ ସ୍ତ୍ରୀ।
ଆଉ ପ୍ରଥମ ସ୍ତ୍ରୀ?
ପ୍ରଥମ ସ୍ତ୍ରୀ ବି ଅଛନ୍ତି। ପ୍ରଥମ ସ୍ତ୍ରୀ ଯିଏ ରୋଜା, ଇଏ ହେଲା ପୂଜା, ଭାବିପାରନ୍ତୁ।
ତୃତୀୟ ସ୍ତ୍ରୀ ବି ଅଛି?
ତୃତୀୟ ସ୍ତ୍ରୀ ବି ଅଛନ୍ତି। ତୃତୀୟ ସ୍ତ୍ରୀ ନାଁ କ'ଣ? ଲିଜା। ପୂଜା କ'ଣ? ରୋଜା, ପୂଜା, ଲିଜା।
ଏମାନେ କ'ଣ ତିନି ଭଉଣୀ?
ନାଇଁ, ଏମାନେ ତିନି ଭଉଣୀ ନୁହନ୍ତି। ଇଏ ଦୁଇ ଯିଏ ଅଛନ୍ତି, ପୂଜା, ସରି, କ'ଣ ତା ନା, ରୋଜା ଆଉ ପୂଜା, ସିଏ ଦୁଇ ଭଉଣୀ। ସିଏ ଯେଉଁ ଆଉ ଜଣେ ଅଛନ୍ତି, ସିଏ ଆଉ ଗୋଟେ ହନି ଟ୍ରାପ୍ ବାଲା। ତ ନିଶ୍ଚୟ ଭାବେ ଏଠି ସବୁ ଝିଅଙ୍କୁ ଦୋଷ ଦେବାନି କି ପୁଅକୁ ଦୋଷ ଦେବାନି। ଏଠି ଆକ୍ରୋଶିତିର ଯେଉଁ ଆକ୍ରୋଶିତ ହେଇକି ଏଠି ଯେଉଁ ସୋସିଆଲ ମିଡ଼ିଆ ଆଟ୍ରାକ୍ସନ୍, ଏଠି ଯେଉଁ ପ୍ରେମ ଗୋଟେ କରୁଛନ୍ତି, ଗୋଟେ ଖେଳ ଘର, ତ ଏଇମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଭାବେ ରହିବା ଦରକାର। ଆଉ ଏ ପିଲା ତୁରନ୍ତ ଆରେଷ୍ଟ ହେବା ଦରକାର। ଆଉ ଏ ପିଲା ଉପରେ ନିଶ୍ଚୟ ଭାବେ ୟାର ଆନ୍ଦୋଳନ ଆମର ରହିବ। ଆମ ଟିମ୍ ନିଶ୍ଚୟ ଭାବେ 2ରୁ 5 ହଜାର ମହିଳା ଆମେ ବାହାରୁଛୁ। ଯେତିକ ବି ଭିକ୍ଟିମ୍, ଯେତିକ ବି ଅସହାୟ ମହିଳାମାନେ ଆସୁଛନ୍ତି ଆମ ପାଖକୁ, ତାକୁ ଧରିକି ଆମେ ସିଏମ୍ ଗ୍ରିଭାନ୍ସକୁ ଯିବୁ, ସିଏମ୍ଙ୍କ ପାଖକୁ ଯିବୁ କି କାହିଁକି ପୋଲିସର କ'ଣ ଏମିତି ବିଶୃଙ୍ଖଳା ରହୁଛି, କ'ଣ ଏମିତି ଆଇନ ସୁରକ୍ଷା ରହୁଛି, ଗୋଟେ ଗୋଟେ ମହିଳାଟେ ଆଜ୍ଞା ନ୍ୟାୟ ପାଇପାରୁନି। ଆଜ୍ଞା, ଗୋଟେ ମହିଳାଟେ କ'ଣ ମରିଗଲା ପରେ, ତାର ରେପ୍ ହେଲା ପରେ, ତାକୁ ନିର୍ଯାତିତ କଲା ପରେ ଆପଣମାନେ ନ୍ୟାୟ ଦେବେ?
ମ୍ୟାଡ଼ାମ, ଏଇ ଯୋଉ ଦି ଭଉଣୀ ଯୋଉ ବାହା ହେଲେ, କଣ ଜାଣିନଥିଲେ ଗୋଟାଏ ମାନେ ସିଏ ଭିଣେଇକୁ ବି ପୁଣି ସାନ ଭଉଣୀ?
ଆଜ୍ଞା। ଆଜ୍ଞା, ପ୍ରଥମତଃ ଜାଣିଥିଲା। ଆଉ ଏମିତି ଷ୍ଟ୍ରଙ୍ଗ ଲେଡି ବହୁତ କମ୍ ପାଇବେ। ସେ ଝିଅ ବହୁତ ଷ୍ଟ୍ରଙ୍ଗ ବୋଲି ଗୋଟେ ଦ୍ୱିତୀୟକୁ ସମ୍ଭାଳିକି ଏବେ ସେ ପୋଲିସଙ୍କ ଦ୍ୱାରସ୍ଥ ହେଇଛି ଆଉ ଆମ ଜନମାନ୍ୟତାର ବି ଦ୍ୱାରସ୍ଥ ହେଇଛି।
କେମିତି ବଡ଼ ଭଉଣୀ ଯେତେବେଳେ ବାହା ହେଇଥିଲା, ଇଏ କଣ ସାନ ଭଉଣୀ ଜାଣିନଥିଲେ?
ଆଜ୍ଞା, ଯେତେବେଳେ ଥିଲା 15 ବର୍ଷର ଝିଅ, ସିଏ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲା, ସେ ଟୋକା ତାକୁ ଫସେଇଥିଲା। ତାପରେ ସେ ମାଇନର ଏଜ୍ରେ ଥିଲା। ଆଉ ଏ ପିଲାକୁ ପୋସ୍କୋ ଆକ୍ଟରେ ଭିତରେ ପୁରେଇବା ଦରକାର।
ଆଗେ ବାହା କିଏ ହେଇଥିଲା, ବଡ଼ ଭଉଣୀ ନା?
ବଡ଼ ଭଉଣୀ ବାହା ହେଇଥିଲା।
ଆଗେ ବଡ଼ ଭଉଣୀ ବାହା?
ଆଜ୍ଞା।
ସାନ ଭଉଣୀ ତ ଜାଣିଥିବ ମୋ
ସାନ ଭଉଣୀ ତ ଛୁଆଟା ଅଛି। ଯଦି କ'ଣ ଆଜିକାଲିକା ମାଇଣ୍ଡ।
ସାନ ଭଉଣୀ ଆଗେ ବାହା ହେଇଥିଲା ତାମାନେ?
ସାନ ଭଉଣୀ ପଛରେ ବାହା ହେଇଥିଲା। ବଡ଼ ଆଜ୍ଞା, 15 ବର୍ଷରେ ଥିଲା ସିଏ।
ଛୁଆ କେମିତି ହେଲା ତାର?
15 ବର୍ଷର ଯେହେତୁ ଥିଲା ଆଜ୍ଞା, ମାଇନର ଏଜ୍, ସେମାନେ କିଛି ଜାଣିପାରିବେନି କିଏ ଆମକୁ କ'ଣ ଲାଇନ୍ ମାଇଲା, କିଏ ଆମକୁ କାହିଁକିନା 15 ବର୍ଷ।
ଭିଣେଇକୁ ପୁଣି ଥରେ ବାହା ହଉଛନ୍ତି, ଜାଣିପାରୁନାହାନ୍ତି କେମିତି?
ସିଏ ପିଲା କ'ଣ ଟ୍ରାପ୍ କରିଥିବ? ପୁଅମାନଙ୍କର ଆଜି ଟ୍ରାପ୍ ଏବେ ଅନେକ ହେଲାଣି ନା, ସିଏ ଚକୋଲେଟ୍ରେ ହଉ, ପଇସାରେ।
ଝିଅ ବି ତ ଟ୍ରାପ୍ କରୁଛନ୍ତି।
ଝିଅମାନେ ଟ୍ରାପ୍ ଆଜ୍ଞା, ସେ ତ ମାଇନରରେ ଥିଲା ନା ଝିଅଟା।
ସୁଇସାଇଡ୍ ବି କରୁଛନ୍ତି ସେ ଟ୍ରାପରେ ପଶିକି।
ହଁ, ଦେଖନ୍ତୁ ଆପଣମାନେ
ଯେ ଗୋଟେ ବଡ଼ ଭଉଣୀ ବାହା ହେଉଛି ଆଉ ସାନ ଭଉଣୀ ଜାଣିପାରୁନି, ପୁଣି ଥରେ ସେ ଫସିକି ଭିଣେଇକୁ ବାହା ହେଉଛି, ଏଇଟା ତ ଗୋଟେ କିଛି ଇଏ ନୁହଁ।
ଆଜ୍ଞା, ଏଇଠି ବାପା ମାଆଙ୍କର ବି ଭୁଲ ରହୁଛି। ବାପା ମାଆଙ୍କର ସଠିକ୍ ତାଗିଦ ବି ରହିବା ଦରକାର। ଯେଉଁଠି ବାପା ମାଆ ଏଠି ଗୋଟେ, ହଁ ମୋ ପୁଅ ସ୍କୁଲ ଯାଇଛି ତ ସ୍କୁଲ ଯାଇଥିବ, ଆଉ ହଁ ମୋ ଝିଅ ସ୍କୁଲ ଯାଇଛି ତ ହଁ ଯାଇଥିବ। ଆଉ ଏଠି ଯେଉଁ ଏଇ ବ୍ୟବସ୍ଥାଟା ରହୁଛି ଆଜିକା ଡେଟ୍ରେ, ଛୁଆଙ୍କର ଖରାପ ହେବାର କାରଣ ଏଇଆ, କାହିଁକିନା ବାପା ମାଆଙ୍କର ଏଠି ଜଗିବା ନିଶ୍ଚୟ ଭାବେ। କାହିଁକିନା କେଉଁଠି ସେମାନେ ଯେମିତି ଗାଁ ଛୁଆ ରହୁଛନ୍ତି, କେଉଁଠି ସ୍କୁଲ ନ ଯାଇକି କୁଆଡ଼େ ବୁଲିବାକୁ ଯାଉଛନ୍ତି, କେଉଁ ମେଳାକୁ ଯାଉଛନ୍ତି, ତ ଠିକ୍ ଅଛି, ବାପା ମାଆ ଏଠି ଜାଣିପାରୁନାହାନ୍ତି। ହେଲେ ବାପା ମାଆଙ୍କର ଏଇ ଯେଉଁ କୋହଳ ହେଲେ ଆଜିକା ଡେଟ୍ରେ ଏଇ ଛୁଆମାନେ ଖରାପ ହେଲେ।
ଯେ ଏଠି ଗୋଟେ କଥା ଆସୁଛି କି ଯଦି ଆମେ ସେ ପୁଅଟିକି ଆପଣ ଦୋଷ ଦଉଛନ୍ତି, ତାହେଲେ ଏଠି ଝିଅଙ୍କର ଦୋଷ କାହିଁକି ନାହିଁ?
ଆଜ୍ଞା,
କାରଣ
ଝିଅଙ୍କର ଦୋଷ ଅଛି, ଆମେ ତ ମନା କରୁନୁ କି ଝିଅଙ୍କର ଏଥିରେ ବି 90ରୁ 100% ଦୋଷ ଅଛି। ଏମାନେ ସଜାଗ ରହିବା ଦରକାର। ଝିଅମାନେ କେଉଁଠି ନା କେଉଁଠି ସଜାଗ ହେଉନାହାନ୍ତି। ଏ ପୁଅ ମୋତେ, କାହିଁକିନା ଝିଅମାନେ ଆଜିକାଲି ଡେଟ୍ରେ ଶସ୍ତା ହେଇଯାଉଛନ୍ତି। ଏ ପୁଅ ମୋତେ ଫସଉଛି, ଯେମିତି ଗୋଟେ ୱିଡୋ, ଯେମିତି 99ଙ୍କ ରାଣୀ ଆମର ରାଜା ବାହାରିଛନ୍ତି, ୱିଡୋ, ଡିଭୋର୍ସି ସମସ୍ତଙ୍କୁ ଫସେଇଲା।
ସିଏ ତ ସରକାରୀ ଚାକିରିର ଲୋଭ ଦେଇକି ଝିଅଙ୍କୁ ଫସଉଥିଲେ।
ଆଜ୍ଞା। ଆଜ୍ଞା।
ଇଏ ବାବୁ କ'ଣ ଦେଇକି ଫସଉଥିଲେ?
ଏ ବାବୁ ଆଜ୍ଞା, ଯେହେତୁ କମ୍ପାନୀ, ଇଏ ବାବୁ ଆଜ୍ଞା ତାଙ୍କର ଇଏ ତ ପୁରା ହ୍ୟାଣ୍ଡସମ୍ ହଙ୍କ, ଇଏ ରସିକିଆ ବାବୁ, ଇଏ ରସିକିଆ ମଜନୁ। ତ ରସିକିଆ ମୁହଁ ଦେଖେଇକି ଇଏ ଝିଅମାନଙ୍କୁ ଫସଉଥିଲେ, ରିଲ୍ସ ଦେଖେଇକି ଝିଅମାନଙ୍କୁ ଫସଉଥିଲେ। ତ କେଉଁଠି ନା କେଉଁଠି ଇଏ ତାଙ୍କର ଯେଉଁ ଯବାନ ଅଛି, ତାଙ୍କର ଯେଉଁ ହ୍ୟାଣ୍ଡସମ୍ ହଙ୍କ ଅଛନ୍ତି, ସେଇଗୁଡ଼ାକୁ ଦେଖେଇକି ଏମାନେ ତାଙ୍କୁ ମାନେ ଆକ୍ରୋଶ।
ମାନେ ନିଜ ଚେହେରା ଦେଖେଇକି ଝିଅଙ୍କୁ ଫସଉଛନ୍ତି।
ନିହାତି ପୁଅମାନେ ନିଜ ଚେହେରା, ବଡି ବିଲ୍ଡର, ଜିମ୍ ଏସବୁ ଦେଖେଇ ଫସଉଛନ୍ତି। ଆମେ ଏଥିରେ ସ୍ୱାଭାବିକ କଥା, ଝିଅମାନେ ବି ଏଥିରେ ଆକର୍ଷିତ ହେଉଛନ୍ତି, କାରଣ ଝିଅ ନିଶ୍ଚୟ ଏଥିରେ ଦେଖନ୍ତୁ, ସିଏ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଛି, ଏତେ ବି ପାଠପଢ଼ା ପିଲା ନୁହଁ।
ଯେ ପଇସା ଯାହାହେଲେ ବି ଖର୍ଚ୍ଚ ତ କରୁଥିବେ।
ଯେହେତୁ ତା ପ୍ରଥମ ସ୍ତ୍ରୀ କାହା ଘରେ କାମ କରୁଛି, ତ ନିଶ୍ଚୟ ଭାବେ ଏଠି ବାପା ମାଆଙ୍କର ବି ସପୋର୍ଟ ରହୁଛି। ଯେହେତୁ ପୁଅ ଯଦି ଗୋଟେ ଭଲ ଜିନିଷଟେ ବି କରୁଛି, ବାପା ମାଆ ମାନେ କହୁଛନ୍ତି ଆମ ପୁଅ ଆଜ୍ଞା କିଛି କରିନି। ଏଠି ଗୋଟେ ଦେଖୁଥିବେ, ଆମେ ଗୋଟେ ଫିଟ୍ସ କେସ୍ରେ ଯାଇଥିଲୁ ଖୋର୍ଦ୍ଧା ଥାନାକୁ। ସେ ପିଲା ଫିଟ୍ସ ହେଇଛି ବୋଲି ସେ ଭଲ ପାଇକି ବାହା ହେଇଥିଲା, ତାର ବ୍ରେନ୍ ଟ୍ୟୁମର୍ ହେଇଥିଲା, ଷ୍ଟିଲ୍ ତା ବାପା ମା ତାକୁ ଛୁଇଁବାକୁ ଦେଉନାହାନ୍ତି, ନା ଆମ ପୁଅକୁ ଛୁଇଁ ପାରିବନି। ଆଚ୍ଛା, ପୁଅ ଯେତେବେଳେ ଆଜ୍ଞା ଗେଷ୍ଟ ହାଉସ୍ ନେଉଥିଲା, ସେତେବେଳେ ବାପା ମା କୁଆଡ଼େ ଯାଇଥିଲେ? ବାପା ମା ତ ଆଜ୍ଞା ଥିଲେ ନା ସେଇଠି। ବାପା ମାଆକୁ ନଜର ରଖିବାର ଥିଲା, ଆଜ୍ଞା ମୋ ପୁଅ ଗେଷ୍ଟ ହାଉସ୍ ନେଇକି ଯାଉଛି। ସେଠି ଯଦି ତାଗିଦ କରିଥାନ୍ତେ, ହୁଏତ ଆଜି ଥାନା ଦ୍ୱାରସ୍ଥ ସିଏ ହେଇନଥାନ୍ତେ। ତ ଏଇ କଥା ଆମ ମହିଳାମାନଙ୍କର ତାଙ୍କୁ ବାଧୁଛି, ପୁରୁଷମାନଙ୍କୁ। ତ ଯଦି ଆପଣ ଓୟୋ ହୋଟେଲ ଯାଉଛନ୍ତି, ଡେଟିଂରେ ଯାଉଛନ୍ତି, ସବୁ ଜିନିଷ କରୁଛନ୍ତି, ପୁରୀ ବିଚ୍କୁ ଯାଉଛନ୍ତି, ସେଇ ଟାଇମ୍ରେ ଆପଣଙ୍କ ବାପା ମା ମନେ ପଡ଼ୁନାହାନ୍ତି? ଠିକ୍ ପଇସା ଦିଆ ଟାଇମ୍ରେ। ତ ଏଠି କେଉଁଠି ନା କେଉଁଠି ବାପା ମାଆଙ୍କର ବି ଗୋଟେ ମୁଖ୍ୟ ଭୂମିକା ରହୁଛି। ଏଠି ସଠିକ୍ ତାଗିଦ କରନ୍ତେ। ପଇସା ପତ୍ର କଥା କହୁଛି, ପଇସା ପତ୍ର ସେ ସେଇ ରେଟ୍ରେ ଦେଉଛନ୍ତି। ଆଜ୍ଞା ଆମ ପୁଅ ବଳାତ୍କାର କଲେ ବି ଆମ ପୁଅ, ଆମ ପୁଅ ଗୋଟେ ଝିଅକୁ ରେପ୍ କଲେ ବି ଆମ ପୁଅ। ତ ଏଇ ଜିନିଷଟା ଆଜ୍ଞା ବନ୍ଦ ହେବା ଦରକାର। ଆଉ ବାପା ମାଆଙ୍କୁ ଟିକେ ସଠିକ୍, ମାନେ ଯେଉଁ ଯୁବପିଢ଼ି ମାନେ ଆଗକୁ ଫ୍ୟୁଚର୍ ପାଇଁ ବାହାରୁଛନ୍ତି, ଏମାନଙ୍କ ପ୍ରତି ତାଙ୍କର କଡ଼ା ନଜର ରହିବା ଦରକାର, ସଠିକ୍ କାଉନସିଲିଂ ରହିବା ଦରକାର। କୁଆଡ଼େ ଯାଉଛନ୍ତି, କାହିଁକି ଯାଉଛନ୍ତି, ୟାର ତନାଘନା ନିଶ୍ଚୟ ରହିବା ଦରକାର। ଯେମିତି ଛାଡ଼ି ଦେଉଛନ୍ତି, ହଁ ପାଠ ପଢ଼ିବାକୁ ଯାଇଛି ତ ପାଠ ପଢ଼ିବାକୁ ଯାଇଛି, ଟ୍ୟୁସନ୍ ଯାଇଛି ତ ଟ୍ୟୁସନ୍ ଯାଇଛି। ତ ୟା ଭାବରେ ଏଠି ଯଦି ସମସ୍ତେ ସମସ୍ତଙ୍କୁ କୋଅପରେଟ୍ କରିବେ, ଛୁଆମାନେ ବି ମାନେ ମ୍ୟାଚୁରିଟି ପାଇକି ବି 24 ବର୍ଷରୁ ଉର୍ଦ୍ଧ୍ୱ ଆଜ୍ଞା ଭୁବନେଶ୍ୱର ଜାଗାରେ ପାର୍ଟି, ପବ୍, କ୍ଲବ୍ ଯାଇକି ପୁଅମାନଙ୍କ ସହିତ ଇଏ କରୁଛନ୍ତି।
ଆଚ୍ଛା, ଏଇ ଯୋଉ ଦୁଇ ଜଣ ମହିଳା ବର୍ତ୍ତମାନ ଏମାନେ କ'ଣ ଏଫଆଇଆର ହେରିକା କିଛି ଦେଇଛନ୍ତି ତାଙ୍କ ସ୍ୱାମୀଙ୍କ ନାଁରେ?
ନିହାତି ଆଜ୍ଞା, ଚନ୍ଦ୍ରଶେଖରପୁର ଥାନାରେ ମାମଲା ରୁଜୁ ହେଇଛି। ଆଇଆଇସି ଆମକୁ କହିଛନ୍ତି, ହେଲେ ଏଯାଏଁ କିଛି ଆକ୍ସନ୍ ହେଇନି। ତ ଇଏ ହେଇଗଲାଣି ଆମର 15 ଦିନରୁ ମାସେ ଏବଭ ହେଇଗଲାଣି।
କେତେ ଦିନ ହେଇଗଲା? ଆଚ୍ଛା, ମାନେ 15 ଦିନ ହେଇଗଲା, କେସ୍ ରୁଜୁ କଲେଣି, ଆକ୍ସନ?
ତ ନିଶ୍ଚୟ ଭାବେ ଆମେ ଯାଇଥିଲୁ, ଆମର ଟିମ୍। ନା, କିଛି ଆକ୍ସନ୍ ହେଇନାହିଁ। ତ ସେ କହୁଛନ୍ତି ଏବେ ଆକ୍ସନ୍ ଆମେ ନେଉଛୁ, CDR report ଆପଣଙ୍କୁ ମ୍ୟାଡ଼ାମ୍ ଦେବୁ। ତ ନିଶ୍ଚୟ ଭାବେ ଆମର ଯେହେତୁ ଏତେ କେସ୍ରେ ଆମେ ବିଜି ଥିଲୁ, ତ ସେ ଥାନାକୁ ଆମେ ଯାଇପାରୁନାହୁଁ। ଆଉ
ଆଙ୍କର ମାନେ କ'ଣ ମ୍ୟାରେଜ କ'ଣ କୋଉ ହିସାବରେ ହେଇଥିଲା ଆଙ୍କର ମ୍ୟାରେଜ?
ମ୍ୟାରେଜ୍ ଆଙ୍କର ଆଜ୍ଞା, ସେ ତ ସମସ୍ତଙ୍କ ସହିତ ଲଭ୍ ମ୍ୟାରେଜ୍ କରିଛି। କେଉଁ ହିସାବ?
କୋର୍ଟ ମ୍ୟାରେଜ କରିଛି ନା ନାଇଁ, କ'ଣ କେମିତି?
ସମସ୍ତେ ତ ମନ୍ଦିର ବାହାଘର। ସିଏ ଗୋଟେ ବିଜନେସ୍ ଏଠି ସମସ୍ତଙ୍କଠୁ ପଇସା ନେଇଛି।
ମନ୍ଦିର ବାହାଘର।
ପ୍ରଥମ ସ୍ତ୍ରୀଠୁ 40,000, ଦ୍ୱିତୀୟ ସ୍ତ୍ରୀଠୁ କେତେ ପଇସା ନେଇଛି, ତୃତୀୟ ସ୍ତ୍ରୀ, ତ ଇଏ ଗୋଟେ ବିଜନେସ୍ ଟାଇପ୍ର କରିଛି।
ଘରେ କାମ କରୁଥିଲେ, 40,000 କେମିତି ଦେଲେ?
ଘର କାମ କରୁଥିଲା, ସେ ତା ଘରୁ କି କେଉଁଠି ଲୋନ୍ ଆଣିକି ଦେଇଥିଲା। ଆଉ କ'ଣ କେଉଁଠୁ ଲୋନ୍ ଫଣ୍ଡିଂ, ଯେହେତୁ ଘର କାମ କରୁଛି, ପ୍ରତ୍ୟେକଟି ଜାଗାରେ ସେମାନେ ଲୋନ୍ ଫୋନ୍ ବି କରୁଛନ୍ତି। ତ ଲୋନ୍ କରିକି ସେ ଝିଅ ପଇସା ଦେଇଥିଲା। ଭାବିଲା ମୋ ସ୍ୱାମୀ ସୁଧୁରି ଯିବ, ଠିକ୍ ଅଛି, ଆମ ଦୁଇ ଭଉଣୀଙ୍କ ସହିତ ରହିବ।
ମାନେ କୋଉ ଜିନିଷର ସୁଧୁରିବ?
ଏଇ ଯେଉଁ ସବୁ ଜିନିଷ କରୁଛି, ଝିଅମାନଙ୍କୁ ପଟଉଛି, ସୋସିଆଲ ମିଡ଼ିଆରେ ଆକର୍ଷିତ କରିକି ସମସ୍ତଙ୍କୁ ଯେଉଁ ହନି ଟ୍ରାପ୍ କରୁଛି, ସେ ଭାବିଲେ ସୁଧୁରି ଯିବ। ତ ହଁ, ସେଇ ଜିନିଷ ପାଇଁ ସେ କହିଲେ ମୋ ସ୍ୱାମୀ ସୁଧୁରି ଯିବ, ମୋ ପାଖକୁ ପଳେଇ ଆସିବ, ଗୋଟେ ଆମର କାଉନସିଲିଂ ରହିବ।
ସେଇ ଜିନିଷ ପାଇଁ 40,000 ଦେଇଦେଲେ।
ସେ ଦେଖନ୍ତୁ, ନାରୀମାନେ କେଉଁଠି ନା କେଉଁଠି ବହୁତ ଅନ୍ଧବିଶ୍ୱାସ କରୁଛନ୍ତି। ସେଇ ଅନ୍ଧବିଶ୍ୱାସ ପୁରୁଷମାନେ ଫାଇଦା ଉଠାଉଛନ୍ତି କି ଆକୁ ଆମେ ୟୁଟିଲାଇଜ୍ କରିକି ଟେଡି ବିୟର ଭଳିଆ ଫୋପାଡ଼ିବ, ୟାଣିକି ଇଏ ମରୁ ଗଡ଼ୁ କି ସୁସାଇଡ଼ କରୁ। ତ ନିଶ୍ଚୟ ଭାବେ ଆମେ ଆଇଆଇସିଙ୍କ ଦ୍ୱାରସ୍ଥ ହେଇଛୁ। ଆଉ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ କରିନାହାନ୍ତି, ନିଶ୍ଚୟ ଭାବେ ଆମେ ଆଉ ଥରେ ଦେଖିବୁ। ଯେହେତୁ ସେ ପିଲାର ଥ୍ରେଟନିଂ କଲ୍ ଆଇଲା, ମୋତେ ଗଣମାଧ୍ୟମ ସାମ୍ନାକୁ ଏମାନଙ୍କୁ ଧରିକି ମୁଁ ଆସିଲି।
ଆଚ୍ଛା।
ଥାର୍ଡ ସ୍ତ୍ରୀ ବର୍ତ୍ତମାନ ଏଇସବୁ ବିଷୟରେ ଜାଣିଛି ନା?
ଆଜ୍ଞା, ନିଶ୍ଚୟ ଥାର୍ଡ ସ୍ତ୍ରୀଙ୍କର ବି କଲ୍ ଆସିଛି ମୋ ପାଖକୁ। ତାର କଲ୍ ଆସିଥିଲା, ମ୍ୟାଡ଼ାମ୍ ମୋତେ କ୍ଷମା କରିବେ ଆଉ ଆପଣ ସବୁ ମ୍ୟାନେଜ୍ କରିଦିଅନ୍ତୁ। ମୁଁ ବି ତାଙ୍କୁ ପ୍ରତିଶ୍ରୁତି ଦେଲି, ତୁମେ ଦୁଇ ଜଣ ସାମ୍ନାକୁ ଆସ, ସାମ୍ନାକୁ ଆଇଲା ପରେ ଆମେ ଗୋଟେ କାଉନସିଲିଂ ରଖିବା, କ'ଣ ଆଗକୁ ହେଇପାରିବ। ଦେଖନ୍ତୁ, ପ୍ରଥମ ଅଛି, ଦ୍ୱିତୀୟ ଅଛି, ତୃତୀୟ ଅଛି, ଆମେ ବି କନଫ୍ୟୁଜ୍, ନ୍ୟାୟ ଆଜ୍ଞା କାହାକୁ ମିଳିବ?
ସେ ପ୍ରଥମ ସ୍ତ୍ରୀ କ'ଣ ସିଏ ବି ଭଲ ପରିବାରର ନା ନାଇଁ?
ନାଇଁ ଆଜ୍ଞା, ଭଲ ପରିବାରର ହେଲେ ବି ଗରିବ, ସେଥିପାଇଁ ତ ସେ ଘର କାମ କରିକି ଚଳୁଛି। ଆଉ ଦ୍ୱିତୀୟ ବି ସେ ତାର ବଡ଼ ବାପାର ଭଉଣୀ, ସିଏ ବି ଗରିବ ଆଜ୍ଞା। ଇଏ ଏଇ ଗରିବ ଝିଅମାନଙ୍କୁ ଫସେଇକି ହନି ଟ୍ରାପ୍ରେ ଫସଉଛି।
ବାପା ଭଉଣୀ।
ବଡ଼ ବାପାର ଭଉଣୀ। ସବୁଠୁ ମୁଖ୍ୟ କଥା ହେଉଛି ବଡ଼ ସଉତୁଣୀର ଯିଏ ସାନ ଭଉଣୀ ଅଛି, ସେ ବଡ଼ ବାପାଙ୍କ ଝିଅ।
ମାନେ ରିଲେସନ ଦେଖିକି ସେ ଭଲ ପାଉଛନ୍ତି।
ରିଲେସନ୍ ଦେଖିକି ଭଲ ପାଉଛନ୍ତି। ଏଇଟା ଗୋଟେ ବିଜନେସ୍ କରୁଛନ୍ତି। ଆକୁ ଆଜି ଏତିକି ଦିନ ରଖିବି, ପିଲାଟେ ଦେଇଦେବି, ତାକୁ କାଲି ଛାଡ଼ିଦେବି। ତ ଏଠି ଆଜ୍ଞା ଏମାନେ ଡବଲ ଗେମ୍ ଖେଳୁଛନ୍ତି। ଏବେ ଡବଲରୁ ଟ୍ରିପଲ୍, ଟ୍ରିପଲ୍ରୁ କେତେ କ'ଣ ହେବ ଯେ ଆପଣ ଦେଖିପାରୁଥିବେ। ତ ୟାର ଆମର ନିଶ୍ଚୟ ଭାବେ ଆମ ଆନ୍ଦୋଳନ ରହିବ ଏବଂ ଆମେ ସିଏମ୍ଙ୍କ ଦ୍ୱାରସ୍ଥ ହେବୁ, କାହିଁକି ପୋଲିସ ୟା ଭିତରେ ଯେଉଁ ମହିଳାମାନେ ହେଉଛନ୍ତି ଏମିତି ଶିକାର, କାହିଁକି ୟା ପ୍ରତି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ନିଶ୍ଚୟ ଭାବେ ଆମ ଆନ୍ଦୋଳନ ଆଗକୁ ରହିବ। ଆଉ ଯେତିକି ବି ଆମ ପାଖକୁ 40ରୁ ଉର୍ଦ୍ଧ୍ୱ ମହିଳା ଆଇଲେଣି, ସେ ସବୁ ମହିଳାକୁ ନେଇକି ଆମ ଆନ୍ଦୋଳନ ଆଗକୁ ରହିବ।
ଆଚ୍ଛା, ଇଏ କ'ଣ ସେ ପୁଅ କ'ଣ ଗୁଣି ବାଣି କରିଦଉଥିଲା କି? ଚାଉଳ ଆଉ ଇଏ ଟଗର ଫୁଲ ହେରିକା ଫୋପାଡ଼ି ଦଉଥିଲା କି?
ମେ ବି ହେଇଥିବ, ସିଏ ହେଇପାରିଥିବ। ନାଇଁ ଆଜ୍ଞା, ଟଗର ନୁହଁ, ଏଠି ଗୋଟେ ଆକର୍ଷିତ ପୁଅମାନଙ୍କର ଏତେ ଯେ ଭଲ ପାଇବା।
ପ୍ରାୟ ପିଲା ଥାଆନ୍ତି ଯେ ଗୁଣି ଗାରେଡ଼ି ମଧ୍ୟ କରିକି ଝିଅଙ୍କୁ ଫସେଇବାର।
ଆଜ୍ଞା, ଏଇଟା ତ ଆମେ କହିପାରିବୁନି, ଗୁଣିଗାରେଡ଼ି ମେ ବି ହେଇପାରେ, ହେଲେ ସେ କରିଥାଇପାରେ। ତା ପାଖରେ କ'ଣ ଅଛି ଆଜ୍ଞା, ମାନେ ଯାଦୁ ଅଛି, ଟୋନା ଅଛି କି ସିଏ ଗୋଟେ ପ୍ରେମ ଲଭ୍ ଗୁରୁ କି ସେ ଯେଉଁ ଚେନ୍ନାଇ କି ବାଙ୍ଗାଲୋରରେ ଗୋଟେ ରହୁଥିଲା ସେଠୁ ଶିଖିକି ଆଇଥିବ। ଆଜ୍ଞା, ଆମେ ତ ଜାଣିନୁ, ତାଙ୍କ ବାପା ମାଆଙ୍କୁ ପଚାରିଲେ ଜଣାପଡ଼ିବ ଆଜ୍ଞା ଆପଣ ପିଲାଟାକୁ କେଉଁ ଭାବରେ ବଢ଼େଇଥିଲେ। ନିଶ୍ଚୟ ଭାବେ ଏ ବାପା ମାଆଙ୍କୁ ଆମେ ଯେଉଁଦିନ ସେ ଆସିବ ଥାନାକୁ, ନିଶ୍ଚୟ ଭାବେ ତା ବାପା ମାଆଙ୍କୁ ଆମେ ନିଶ୍ଚୟ ପଚାରିବୁ।